ଠେଲାପେଲା ଭିତରେ ଆଣ୍ଠେଇପଡିଲେ ମନ୍ତ୍ରୀ। ଧକ୍କା ମରାରେ ତଳକୁ ଗଳି ପଡିଲେ ସରପଞ୍ଚ। ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଠେଲାପେଲା, ମୁଥ ମରାମରି। ମନ୍ତ୍ରୀଙ୍କ ଉପସ୍ଥିତିରେ ଉଡିଲା ଜୟ ଶ୍ରୀରାମ ନାରା। ଭଣ୍ଡୁର ହେଲା କାର୍ଯ୍ୟକ୍ରମ, ଫେରିଗଲେ ମନ୍ତ୍ରୀ। ଆମ ଓଡିଶା ନବୀନ ଓଡିଶା ପେଣ୍ଡାଲରେ ନେତା ମନ୍ତ୍ରୀ ଲହୁଲୁହାଣ। ବିଜେଡିର ଦୁଇ ଗୋଷ୍ଠୀ ମୁଥ ମରାମରି। ପୁଣି ହଟହଟା ହୋଇ ଫେରିଗଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ ବ୍ଲକ ନୂଆଗଡ଼ରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଆସିଲା ବିକଳ ଚିତ୍ର। ସ୍ଥାନୀୟ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଠେଲାପେଲା ସହ ଧକ୍କା ମାରିଲେ କର୍ମୀ। ପରିସ୍ଥିତି ଏଭଳି ହେଲା ଯେ ମନ୍ତ୍ରୀ ଷ୍ଟେଜ ଉପରକୁ ଚଢ଼ିଲେ, ହେଲେ ବସିବାକୁ ଚେୟାର ନଥିଲା। ବାଧ୍ୟ ହୋଇ ଷ୍ଟେଜ ତଳକୁ ଆସି ସଭାସ୍ଥଳ ଛାଡ଼ିଥିଲେ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ନେତୃତ୍ୱରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହେଲେ ହଠାତ୍ ମନ୍ତ୍ରୀ ଆସି ପହଞ୍ଚିବା ପରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ବିରୋଧୀ ଗୋଷ୍ଠୀର କହିବାର କଥା, ଯେହେତୁ ଏହା ଏକ ସଚେତନତା କାର୍ଯ୍ୟକ୍ରମ, ଏଠାରେ ମନ୍ତ୍ରୀଙ୍କୁ ଡକାଯାଇ ନାହିଁ, ତେଣୁ କିଛି କର୍ମୀ ତାଙ୍କୁ ବିରୋଧ କରିଥିଲେ। ପରେ ଉଭୟ ଗୋଷ୍ଠୀ ତରଫରୁ ଠେଲାପେଲା ହୋଇଥିଲା। ଏପରିକି ଧକ୍କା ମାରିବା ସହ ମୁଥ ମରାମରି ଯାଏଁ କଥା ଯାଇଥିଲା। ଏହାରି ଭିତରେ ଜୟ ଶ୍ରୀରାମ ନାରା ଦେଇଥିଲେ ଏକ ଗୋଷ୍ଠୀ। ଶେଷରେ ଠେଲାପେଲା ଭିତରେ କାର୍ଯ୍ୟକ୍ରମ ହୋଇପାରିନଥିଲା। ମନ୍ତ୍ରୀ ଅପଦସ୍ଥ ହୋଇ ଫେରିଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ନିରାଶ ହୋଇ ଫେରିଥିଲେ।
ଆଜ୍ଞା, ଆମ ଓଡିଶା ନବୀନ ଓଡିଶା ଜନସଚେତନା କାର୍ଯ୍ୟକ୍ରମ ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଚାଲୁଥିବା ସ୍ଥଳେ ଆମର ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଏଠି ଆସି ସେ ସଭାକୁ ଭଣ୍ଡୁର କରିଦେଇକିରି ମାନେ ପଳେଇଲେ। ଜନସଚେତନା କାର୍ଯ୍ୟକ୍ରମକୁ ଗୁଣ୍ଡାଗର୍ଦି ଲଗେଇ ଗୁଣ୍ଡା ଆଣିକିରି ଏଠି ଆସି ଭଣ୍ଡୁର କରି ଜନସାଧାରଣଙ୍କୁ ମାଡ଼ପିଟ କରିକିରି ଏ ଅପ୍ରୀତିକର ପରିସ୍ଥିତି କଲେ, ଯାହାଫଳରେ ଆଜି ଏଠି ସଭା ହେଇପାରିଲାନି। ମନ୍ତ୍ରୀମାନଙ୍କୁ ବି ଜନସାଧାରଣମାନେ ବିରୋଧ କଲେ, କାହିଁକିନା ସେ 5 ବର୍ଷ ହେଲା ଏ ଅଞ୍ଚଳକୁ ଆସିନଥିଲେ। ଜନସାଧାରଣମାନଙ୍କର ଆକ୍ରୋଶ ଥିଲା, ଯେଉଁଥିପାଇଁ ଆଜି ଏ ସଭାସ୍ଥଳରେ ତାଙ୍କୁ ବି ବିରୋଧ କଲେ ଆଉ ହଟହଟା ହେଇକିରି ମନ୍ତ୍ରୀ ଗୁଣ୍ଡାଗର୍ଦି କରିକିରି ଆଇନ ଶୃଙ୍ଖଳାକୁ ଯିଏ ସମ୍ଭାଳିବା କଥା, କିନ୍ତୁ ସେ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରି ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣ କରିକିରି ସଭା ଭଣ୍ଡୁର କରିଦେଇକିରି ପଳେଇଛନ୍ତି। କିଛି ବି ଆମେ ଜାଣିପାରୁନାହୁଁ ରାଜ୍ୟ ସରକାରଙ୍କର ସଚେତନା ବାର୍ତ୍ତାକୁ କ'ଣ ପାଇଁ ସେ ଏଭଳି ଭାବରେ ଭଣ୍ଡୁର କରିକିରି ଗଲେ। ଆଜ୍ଞା, ସେଇଟା ତ ଜନସାଧାରଣଙ୍କର ଜନମାନସରେ ଆକ୍ରୋଶ, ଜୟ ଶ୍ରୀରାମ ନାରାରେ ସମସ୍ତେ ଜନସାଧାରଣଙ୍କର ଏ ଆକ୍ରୋଶ, ଜୟ ଶ୍ରୀରାମ ନାରା ଦେଇଛନ୍ତି ବହୁତ ଲୋକ। ଆମେ ଦେଖିଛୁ, ସବୁ ମା ମାନେ ହୁଅନ୍ତୁ, ଜନସାଧାରଣ ଜୟ ଶ୍ରୀରାମ ନାରା ଦେଇଛନ୍ତି। ସମ୍ପୂର୍ଣ୍ଣ ମନ୍ତ୍ରୀ ଦାୟୀ।
ପ୍ରୋଗ୍ରାମ ଚାଲିବା ସମୟରେ ମନ୍ତ୍ରୀ ସିଆଡ଼ୁ ଅସ୍ତରଙ୍ଗରୁ ଦଳେ ଗୁଣ୍ଡା ଆଣିକିରି ଆସି ପହଞ୍ଚିଲେ। ତାଙ୍କୁ ଏମାନେ କହିଲେ ଯେ ଆମର ପ୍ରୋଗ୍ରାମ ସରୁ, ଆପଣ ପଞ୍ଚାୟତ ଅଫିସରେ ଥାଆନ୍ତୁ, ଆଉ ପରେ ଆମେ କଥା ହେବା, ଆପଣଙ୍କ ପ୍ରୋଗ୍ରାମ କିଛି ନାହିଁ। ସିଏ ଆଉ କଥା ନ ମାନିକିରି ଜୋର ଜବରଦସ୍ତି ମଞ୍ଚ ଉପରକୁ ଗଲେ। ମଞ୍ଚ ଉପରକୁ ଯିବା ଭିତରେ ସାଧାରଣ ଲୋକ ତାଙ୍କୁ ବାରଣ କଲେ, କହିଲେ ତମେ ତ 5 ବର୍ଷ ହେଲା ଦେଖା ନାହିଁ ତମର, ତମକୁ ଆମେ ଦେଖିନୁ ନା ଚିହ୍ନିନୁ, ତେମେ କିଏ ସେ ଇଏ ପ୍ରୋଗ୍ରାମରେ ଆସି ପହଞ୍ଚିବ? ଇଏ ତ ସରପଞ୍ଚ ଇଏ ପ୍ରୋଗ୍ରାମ କରିବ, ନୂଆଗଡ଼ ପଞ୍ଚାୟତରେ ପ୍ରୋଗ୍ରାମ, ତେମେ କାହିଁ ଆସିଛ? ଇଏ କଥା ହେବେ। ତାଙ୍କର ଯେଉଁ ଲୋକ ତାଙ୍କ ସାଥିରେ ଆସିଥିଲେ, ଯେଉଁ ଗୁଣ୍ଡାରାଜ ଲୋକ ଅସ୍ତରଙ୍ଗଠୁ ଲଗେଇ ଅନ୍ୟ ଗାଁର ଲୋକ ସବୁ ଆସିଥିଲେ, ସେମାନେ ଆଗ ପେଲା ଠେଲା ପେଲା ଠେଲା କଲେ, ସରପଞ୍ଚକୁ ଆମର ପେଲା ଠେଲା କଲେ ଏବଂ ଯିଏ ପଚାରିଲେ ତାଙ୍କୁ ପେଲା ଠେଲା କଲେ। ପେଲା ଠେଲା କରିକିରି ମାରଧର କରି ସେ କରି ଏମିତିଆ କଲେ। ଆଉ ଭଣ୍ଡୁର କରିବା ପାଇଁକା ତ ମନ୍ତ୍ରୀ ଏଠି ବର୍ତ୍ତମାନ ଆସିଥିଲେ। ଆଉ।
କେବଳ ଏହି କାର୍ଯ୍ୟକ୍ରମରେ ନୁହେଁ, ପୂର୍ବରୁ ମଧ୍ୟ ଅସ୍ତରଙ୍ଗ ପଞ୍ଚାୟତ, ସରିପୁର ପଞ୍ଚାୟତ ସହ ଅଧିକାଂଶ ସ୍ଥାନରେ ମନ୍ତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଛି। ଅନେକ ସ୍ଥାନରେ ମନ୍ତ୍ରୀ ପହଞ୍ଚିବା ଆଗରୁ ପ୍ରଦୀପ ପ୍ରଜ୍ୱଳନ ହୋଇ ସଭା ଆରମ୍ଭ ହୋଇଯାଇଥାଏ। ଖାଲି ଅସ୍ତରଙ୍ଗ ନୁହେଁ, କାକଟପୁର ବ୍ଲକରେ ମଧ୍ୟ ସମାନ ସ୍ଥିତି। ନିକଟରେ ଲତାହରଣ ଓ ବାଙ୍ଗୁରି ଗାଁଠାରେ ହୋଇଥିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ମଧ୍ୟ ବିଜେଡି ନେତାଙ୍କୁ ଜୋରଦାର ବିରୋଧ କରାଯାଇଥିଲା। ହୋହଲ୍ଲା ଭିତରେ ବିଜେଡି ନେତାଙ୍କୁ ଚେୟାର ମିଳିଥିଲା। ତେବେ ପୂର୍ବତନ ବିଧାୟକ ସୁର ସେଠୀ ମଧ୍ୟ ପୂର୍ବରୁ ଅନେକ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଉଥିଲେ ମଧ୍ୟ ଦଳୀୟ ତାଗିଦ ପରେ ସେ ଆଉ ଏଭଳି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ପଞ୍ଚାୟତ ନିର୍ବାଚନ ପରଠାରୁ କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଏଭଳି ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ବିଶେଷ କରି କାକଟପୁର ଅସ୍ତରଙ୍ଗ ବ୍ଲକରେ ବିଜେଡି ନେତାଙ୍କୁ ଜୋରଦାର ବିରୋଧ କରାଯାଉଛି। ମିଳିତ ମଞ୍ଚ ଅଧୀନରେ ଥିବା ପଞ୍ଚାୟତକୁ ପଶି ପାରୁନାହାନ୍ତି ବିଧାୟକ ଓ ନେତା। ସେପଟେ ନିର୍ବାଚନ ଆଉ 2 ମାସ ଥିବା ବେଳେ ବିଜେଡି କନ୍ଦଳ ଏବେ ମଙ୍ଗୁଆଳଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ଦୁଇଟି ବ୍ଲକ ହାତରୁ ଖସିଯିବା ଆଉ ଏବେ ଗାଁ ଗାଁରେ ନେତା ଓ ବିଧାୟକଙ୍କୁ ତୀବ୍ର ବିରୋଧ ଉପରେ କଡ଼ା ନଜର ରଖିଛି ଦଳ। ତେବେ ଏନେଇ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।